ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ତଳକୁ ସାମାନ୍ୟ ଖସିଛି। କିନ୍ତୁ ଏବେ ବି ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କେତେକ ଅଞ୍ଚଳରେ ଘର ଭାଙ୍ଗିଥିବା ଖବର ବି ଆସୁଛି। ବନ୍ୟା ପରେ ଲୋକେ ଏପର୍ଯ୍ୟନ୍ତ ଛାତ ଘରେ ଆଶ୍ରୟ ନେଇଛନ୍ତି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗା ପଞ୍ଚାୟତରେ ବନ୍ୟା ପରର ସ୍ଥିତି।
ବନ୍ୟା ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧାର ଆସିନାହିଁ ଭଦ୍ରକ ଜିଲ୍ଲାରେ। ଯଦି ଦେଖିବା, ବୈତରଣୀ ଯଦିଓ ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଏମିତି ଅନେକ ଅଞ୍ଚଳ ଅଛି ଯେଉଁଗୁଡ଼ିକ ବନ୍ୟା ସିନା ଛାଡ଼ିଛି, କିନ୍ତୁ ତାର ଚିହ୍ନ ଛାଡ଼ି ଦେଇଯାଇଛି। ଏମିତି ଆମେ ଅଛୁ ଭଦ୍ରକ ଜିଲ୍ଲାର ଦଳାଙ୍ଗ ପଞ୍ଚାୟତର ଦେବତା ସାହି ଅଞ୍ଚଳରେ, ଯେଉଁଠି ଦେଖିବା କି ଏ ଯେଉଁ ବନ୍ୟାର ଯେଉଁ ପାଣି ଥିଲା, ତ ସେଇ ଅନୁସାରେ ବହୁତ କ୍ଷୟକ୍ଷତି ହୋଇଛି। ଏବେ ଦେଖିଦେବା ଭିତରର କ'ଣ ସ୍ଥିତି ରହିଛି। ତେବେ ଏଇ ଯେଉଁ ଅବସ୍ଥା ରହିଛି, ଦେଖିପାରୁଥିବେ, ଇଏ ହେଉଛି ଗାଁର ଜନୈକ ଲୋକଙ୍କ ଘର, ଯେଉଁଠିକି କବାଟ ମଧ୍ୟ ପ୍ରାୟ ଦବା ସମ୍ଭବ ହୋଇପାରୁନାହିଁ ଏବଂ ଯାହା ଜିନିଷ ଥିଲା ସବୁ ଉଚ୍ଚ ଜାଗାକୁ ସେମାନେ ଟେକି ଦେଇଛନ୍ତି ଏବଂ ତାପରେ ବର୍ତ୍ତମାନ ସେମାନେ ଯାଇକି ବାହାର ଜାଗାରେ ଆଶ୍ରୟ ନେଉଛନ୍ତି। ତ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। ତ ଏଇ ଯେଉଁ କେତେବେଳେ କ'ଣ ଘର ଭାଙ୍ଗିଲା, କେମିତି କ'ଣ ସ୍ଥିତି ରହିଥିଲା ଏଠି?
ଆଜ୍ଞା, ପାଣି ଯେତେବେଳେ ମୁଁ ରାତି 11ଟାରେ ଘରୁ ପଳେଇଲି ଆଉ ପାଣି ପଶିଗଲା।
ତାପରେ କ'ଣ କଣ?
ତାପରେ ଏ ଘର ଭାଙ୍ଗିଗଲା ଆଉ ସବୁ ଫୁସଫାସ କିଣି ପଡ଼ିଲା, ଏଗୁଡ଼ା ସବୁ ଭାଙ୍ଗିଗଲା। ମୁଁ ଯାଇକି ସେଠି ଶୋଇଲି, ତାଙ୍କ ଛାତ ଉପରେ ଆଶ୍ରୟ ନେଇ ଛୁଆ ପିଲାଙ୍କୁ ନେଇକି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ ପଞ୍ଚାୟତରେ କେତେ ଲୋକ ଏଥିରେ ଆଫେକ୍ଟେଡ୍ ହେଇଥିଲେ, କେମିତି କ'ଣ ସ୍ଥିତି ଥିଲା ବନ୍ୟା ସମୟରେ?
ତ ସମସ୍ତେ ଯେଉଁ ଆକ୍ରାନ୍ତ ହେଇଥିଲେ, ଯାଇ ବନ୍ଧ ଉପରେ ଗାଈ ଗୋରୁ ସବୁ ମଣିଷ ବି ସବୁ ଉପରେ ଯାଇକି ସବୁ ଛାତ ଉପରେ ରହୁଥିଲେ। ଯାହାର ଯେଉଁ ଦୁଇ ତାଲା ଅଛି ସେମାନେ ତ ଯେଉଁ ଉପରେ ରହୁଥିଲେ, ଯାହାର ଯେଉଁ ଦୁଇ ତାଲା ନଥିଲା ସେ ଯାଇକି ଯେଉଁ ଛାତ ଉପରେ ଆଶ୍ରୟ ନେଇଥିଲେ। ତ ଖାଇବା ପାଇଁ
ନିଶ୍ଚିତ ଭାବରେ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ ଏଇ ଯେଉଁ ସ୍ଥିତି, ଏଇଟା 2011 ମସିହାରେ ବି ସମାନ ବନ୍ୟା ଆସିଥିଲା, ପୁଣି ଏଥର ତ ଆପଣଙ୍କର ଏଇ ଯେଉଁ ଅଞ୍ଚଳଟା କେଉଁ ଜାଗାରେ ଅବସ୍ଥିତ, କେଉଁ ନଈର ପାଣି ଅଧିକ ଏଠି?
ଏଠି ବୈତରଣୀ ନଦୀର ପାଣିଟା ବହୁତ ବେଶୀ। ବୈତରଣୀ ଯେଉଁ ଘୋଷରା ହେଇଛି, ସେଇ ଘୋଷରାର ପାଣିଟା ସବୁ ଆସିକି ପଛ ପାଣିଟା ମାଡ଼ି ଆସୁଛି। ସାମ୍ନାରେ ଅଛି କୋଚିଳା, ପାଖରେ ଅଛି ନଦୀ ବନ୍ଧ ଗେଙ୍ଗୁଟି। ଏ ତିନିଟା ନଦୀର ସମ୍ମିଶ୍ରଣ ଯୋଗୁଁ ଏଠି ପାଣିଟା ଅଧିକା ହେଉଛି।
ତ ଯଦି ଦେଖିବା, 2011 ମସିହାରେ ମଧ୍ୟ ହେଇଥିଲା ବନ୍ୟା, ତ ସେତେବେଳର ସ୍ଥିତି ଆଉ ଏବେ କ'ଣ?
ନାଇଁ, ଏବେକା ସ୍ଥିତି ଅଧିକା ହେଇଛି। କାରଣ ହେଉଛି 2011ରେ କୋଚିଳାର ଖାଇ ଭାଙ୍ଗିଥିଲା, ପଛ ପାଣିଟା ପାସ୍ କଲାନି, ସେଥିପାଇଁ ଅଧିକା ଟିକେ ପାଣି ହେଇଯାଇଥିଲା, ଘରେ ପାଣି ଅଧିକା ପଶିଥିଲା। କିନ୍ତୁ ଏ ପାଣିଟା ଘାଇ ନ ହେଇକି ସେ ଘରେ ପଶି ଯାଇଛି ଆଣ୍ଠିଏ ଜଙ୍ଘେ, କାହା ଘରେ ବି ବେଶୀ ପାଣି ହେଇଯାଇଛି। ଗୋରୁ ଗାଈ ତ ସବୁ ବନ୍ଧ ଉପରେ, ମଣିଷ ବି ବନ୍ଧ ଉପରେ ରହିଥିଲେ କିଛି, ଆଉ ଛାତ ଉପରେ ବି ରହିଥିଲେ ସବୁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥିତି, ଯେତେବେଳେ ପାଣି କମିଛି ସବୁ ଆସିଛନ୍ତି ନିଜ ଘରକୁ ଏବଂ ଯେଉଁ ଅସଜଡ଼ା ଘରକୁ ଏବେ ସମସ୍ତେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଯେଉଁ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏବେ ସେମାନେ ଟିକେ ଆଶ୍ୱସ୍ତ, ଯଦିଓ ପାଣି କମିଛି, କିନ୍ତୁ ଏବେ ବି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ବନ୍ୟା ବିପନ୍ନ ହୋଇଛନ୍ତି ବା ଯେଉଁମାନେ ଏଇ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି, ସେମାନେ ସରକାରୀ ସାହାଯ୍ୟକୁ ମଧ୍ୟ ଅନାଇକି ବସିଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।